ମୋର ପ୍ରିୟ ଦେଶବାସୀ, ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆମ ସମସ୍ତଙ୍କ ପାଇଁ ଗର୍ବର କଥା ଯେ ପ୍ରତ୍ୟେକ ଭାରତୀୟ ଆଗ୍ରହ ଏବଂ ଉତ୍ସାହର ସହିତ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ ପାଳନ କରନ୍ତି। ଏହିସବୁ ଦିନଗୁଡ଼ିକ ଆମକୁ ଭାରତୀୟ ହେବା ପାଇଁ ଗୌରବାନ୍ୱିତ ହେବାକୁ ସ୍ମରଣ କରାଇଥାଏ। ଅଗଷ୍ଟ 15 ତାରିଖଟି ଆମ ସ୍ମୃତିରେ ଗଭୀର ଭାବରେ ଲିପିବଦ୍ଧ। ଉପନିବେଶବାଦୀ ଶାସନର ଦୀର୍ଘ ସମୟ ମଧ୍ୟରେ ଦେଶର ଅନେକ ପିଢ଼ି ସ୍ୱପ୍ନ ଦେଖିଥିଲେ ଯେ ଦିନେ ଆମ ଦେଶ ସ୍ୱାଧୀନ ହେବ। ଦେଶର ପ୍ରତ୍ୟେକ ଭାଗରେ ରହୁଥିବା ଲୋକମାନେ, ପୁରୁଷ ଏବଂ ମହିଳା, ବୃଦ୍ଧ ଏବଂ ଯୁବକ, ବିଦେଶୀ ଶାସନର ଶିକୁଳି ଛିଡ଼ାଇ ଦେବାକୁ ବ୍ୟାକୁଳ ଥିଲେ। ସେମାନଙ୍କ ସଂଘର୍ଷରେ ନିରାଶା ନଥିଲା, ବରଂ ଏକ ଦୃଢ଼ ଆଶାର ଭାବନା ଥିଲା। ସ୍ୱାଧୀନତା ପରେ ଆଶାର ସେହି ଭାବନା ଆମର ପ୍ରଗତିକୁ ଶକ୍ତି ପ୍ରଦାନ କରୁଛି। ଆସନ୍ତାକାଲି ଯେତେବେଳେ ଆମେ ଆମ ଜାତୀୟ ପତାକା ଉତ୍ତୋଳନ କରିବା, ଆମେ ସେହି ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ଯେଉଁମାନଙ୍କ ବଳିଦାନ ଯୋଗୁଁ ଭାରତକୁ 78 ବର୍ଷ ପୂର୍ବେ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ମିଳିଥିଲା। ସ୍ୱାଧୀନତା ଫେରିପାଇବା ପରେ ଆମେ ଏକ ଗଣତନ୍ତ୍ର ପଥରେ ଆଗକୁ ବଢ଼ିଲେ, ଯେଉଁଥିରେ ସମସ୍ତ ବୟସ୍କକୁ ଭୋଟ ଦେବାର ଅଧିକାର ଥିଲା। ଅନ୍ୟ ଶବ୍ଦରେ କହିବାକୁ ଗଲେ, ଆମେ ଭାରତୀୟ ଆମର ଭାଗ୍ୟ ନିର୍ଦ୍ଧାରଣ କରିବାର ଅଧିକାର ସ୍ୱୟଂକୁ ଅର୍ପଣ କରିଥିଲେ। ଅନେକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲିଙ୍ଗ, ଧର୍ମ ଏବଂ ଅନ୍ୟାନ୍ୟ ଆଧାରରେ ଲୋକଙ୍କୁ ଭୋଟ ଦେବାର ଅଧିକାର ଉପରେ ପ୍ରତିବନ୍ଧକ ଥିଲା, କିନ୍ତୁ ଆମେ ତାହା କରିନଥିଲୁ। ଅନେକ ଆହ୍ୱାନ ସତ୍ତ୍ୱେ ଭାରତର ଲୋକମାନେ ବହୁତ ଉତ୍ସାହର ସହିତ ଗଣତନ୍ତ୍ରକୁ ଗ୍ରହଣ କରିଥିଲେ। ଏହି ପରିବର୍ତ୍ତନ ଆମର ପ୍ରାଚୀନ ଗଣତାନ୍ତ୍ରିକ ମୂଲ୍ୟବୋଧର ଏକ ସହଜ ଅଭିବ୍ୟକ୍ତି ଥିଲା। ଭାରତ ବିଶ୍ୱର ସର୍ବପୁରାତନ ଗଣରାଜ୍ୟର ଭୂମି। ଭାରତକୁ ଗଣତନ୍ତ୍ରର ଜନନୀ ଭାବରେ ସ୍ୱୀକୃତି ଦେବା ସର୍ବାଦୌ ଉଚିତ। ଆମେ ଗଣତନ୍ତ୍ର ଉପରେ ଆଧାରିତ ଅନୁଷ୍ଠାନ ନିର୍ମାଣ କରିଛୁ, ଯାହା ଗଣତାନ୍ତ୍ରିକ କାର୍ଯ୍ୟକୁ ସୁଦୃଢ଼ କରିଛି। ଆମ ପାଇଁ ଆମର ସମ୍ବିଧାନ ଏବଂ ଆମର ଗଣତନ୍ତ୍ର ସର୍ବୋଚ୍ଚରେ ରହିଛି। ଯେତେବେଳେ ଆମେ ଅତୀତକୁ ସ୍ମରଣ କରିବା, ଆମ ଦେଶ ବିଭାଜନ ଯୋଗୁଁ ହୋଇଥିବା ଯନ୍ତ୍ରଣାକୁ କେବେ ଭୁଲିବା ଉଚିତ ନୁହେଁ। ଆଜି ଆମେ ବିଭାଜନର ବିଭୀଷିକା ଦିବସ ପାଳନ କରୁଛୁ। ବିଭାଜନ ଭୟଙ୍କର ହିଂସାର ମୂକସାକ୍ଷୀ ସାଜିଥିଲା ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ବିସ୍ଥାପିତ ହେବାକୁ ବାଧ୍ୟ କରିଥିଲା। ଆଜି ଆମେ ଇତିହାସର ତ୍ରୁଟିର ଶିକାର ହୋଇଥିବା ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ପ୍ରିୟ ଦେଶବାସୀ, ଆମ ସମ୍ବିଧାନରେ ଚାରୋଟି ମୂଲ୍ୟବୋଧ ରହିଛି, ଯାହା ଆମର ଗଣତନ୍ତ୍ରକୁ ସୁଦୃଢ଼ କରି ରଖିଛି। ସେଗୁଡ଼ିକ ହେଉଛି ନ୍ୟାୟ, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ ଭାବ। ଏଗୁଡ଼ିକ ହେଉଛି ଆମର ସଭ୍ୟତାଗତ ନୀତି, ଯାହାକୁ ଆମେ ସ୍ୱାଧୀନତା ସଂଗ୍ରାମ ସମୟରେ ପୁନଃ ଆବିଷ୍କାର କରିଥିଲୁ। ମୁଁ ବିଶ୍ୱାସ କରେ ଯେ ଏହି ସମସ୍ତ ମୂଲ୍ୟବୋଧର ମୂଳରେ ବ୍ୟକ୍ତିର ଗରିମାର ଧାରଣା ବିଦ୍ୟମାନ ରହିଛି। ପ୍ରତ୍ୟେକ ମଣିଷ ସମାନ ଏବଂ ସମସ୍ତେ ମର୍ଯ୍ୟାଦାର ସହିତ ବ୍ୟବହାର ପାଇବାକୁ ଯୋଗ୍ୟ। ସମସ୍ତଙ୍କର ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା କ୍ଷେତ୍ରରେ ସମାନ ଅଧିକାର ରହିବା ଉଚିତ। ସମସ୍ତଙ୍କୁ ସମାନ ସୁଯୋଗ ମିଳିବା ଉଚିତ। ଯେଉଁମାନେ ପାରମ୍ପରିକ ଭାବରେ ଅବ୍ୟବସ୍ଥା ପାଇଁ ସୁଯୋଗରୁ ବଞ୍ଚିତ ରହିଗଲେ, ସେମାନଙ୍କୁ ସାହାଯ୍ୟ ଓ ସହଯୋଗର ଆବଶ୍ୟକତା ରହିଛି। ଏହି ନୀତିଗୁଡ଼ିକୁ ମନେ ରଖି ଆମେ 1947 ମସିହାରେ ଏକ ନୂତନ ଯାତ୍ରା ଆରମ୍ଭ କରିଥିଲୁ। ଦୀର୍ଘ ସମୟ ଧରି ବିଦେଶୀ ଶାସନ ପରେ ସ୍ୱାଧୀନତା ସମୟରେ ଭାରତ ଘୋର ଦାରିଦ୍ର୍ୟ ସହିତ ସଂଘର୍ଷ କରୁଥିଲା। କିନ୍ତୁ ସେବେଠାରୁ 78 ବର୍ଷ ମଧ୍ୟରେ ଆମେ ସମସ୍ତ କ୍ଷେତ୍ରରେ ଅସାଧାରଣ ପ୍ରଗତି ହାସଲ କରିଛୁ। ଭାରତ ଏକ ଆତ୍ମନିର୍ଭରଶୀଳ ରାଷ୍ଟ୍ର ହେବା ପଥରେ ବହୁତ ଆଗକୁ ବଢ଼ିଛି ଏବଂ ବଡ଼ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ୁଛି। ଆର୍ଥିକ କ୍ଷେତ୍ରରେ ଆମର ସଫଳତା ସ୍ପଷ୍ଟ। ଗତ ଆର୍ଥିକ ବର୍ଷରେ 6.5% ସକଳ ଘରୋଇ ଉତ୍ପାଦ ଅଭିବୃଦ୍ଧି ହାର ସହିତ ଭାରତ ବିଶ୍ୱର ପ୍ରମୁଖ ଅର୍ଥନୀତି ମଧ୍ୟରେ ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ ପାଲଟିଛି। ବିଶ୍ୱ ଅର୍ଥନୀତିରେ ଦେଖାଦେଇଥିବା ସମସ୍ୟା ସତ୍ତ୍ୱେ ଘରୋଇ ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିଛି। ରପ୍ତାନୀ ବୃଦ୍ଧି ପାଉଛି। ସମସ୍ତ ପ୍ରମୁଖ ସୂଚକ ଅର୍ଥନୀତିର ଏକ ଦୃଢ଼ ଅବସ୍ଥାକୁ ଦର୍ଶାଉଛି। ଏହା ଆମର ଶ୍ରମିକ ଏବଂ କୃଷକ ଭାଇଭଉଣୀମାନଙ୍କ କଠିନ ପରିଶ୍ରମ ଏବଂ ସମର୍ପଣ ସହିତ ସୁଚିନ୍ତିତ ସଂସ୍କାର ଓ ଦକ୍ଷ ଆର୍ଥିକ ପରିଚାଳନା ଯୋଗୁଁ ସମ୍ଭବ ହୋଇଛି। ସୁଶାସନ ମଧ୍ୟରେ ବହୁ ସଂଖ୍ୟକ ଲୋକଙ୍କୁ ଦାରିଦ୍ର୍ୟରୁ ବାହାରକୁ ଅଣାଯାଇଛି। ସରକାର ଗରିବ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ଉପରକୁ ଆସିଛନ୍ତି କିନ୍ତୁ ସ୍ଥିର ସ୍ଥିତିରେ ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏପରି ଯୋଜନାର ସୁରକ୍ଷା ଅଛି, ଯାହାଫଳରେ ସେମାନେ ପୁଣି ଦାରିଦ୍ର୍ୟ ସୀମାରେଖା ତଳକୁ ଯିବେ ନାହିଁ।
ଏହା ସାମାଜିକ ସେବା କ୍ଷେତ୍ରରେ ହେଉଥିବା ବର୍ଦ୍ଧିତ ଖର୍ଚ୍ଚରେ ପ୍ରତିଫଳିତ ହେଉଛି। ଆୟ ଅସମାନତା ହ୍ରାସ ପାଉଛି, ଆଞ୍ଚଳିକ ଅସମାନତା ମଧ୍ୟ ହ୍ରାସ ପାଉଛି। ଯେଉଁ ରାଜ୍ୟ ଏବଂ ଅଞ୍ଚଳଗୁଡ଼ିକ ପୂର୍ବରୁ ଖରାପ ଆର୍ଥିକ ପ୍ରଦର୍ଶନ ପାଇଁ ଜଣାଶୁଣା ଥିଲେ, ସେମାନେ ଏବେ ସେମାନଙ୍କର ପ୍ରକୃତ ସମ୍ଭାବନା ପ୍ରଦର୍ଶନ କରୁଛନ୍ତି ଏବଂ ଅଗ୍ରଣୀ ରାଜ୍ୟଗୁଡ଼ିକ ସହିତ ସମକକ୍ଷ ହେବା ଦିଗରେ ଅଗ୍ରସର ହେଉଛନ୍ତି। ଆମର ଅଗ୍ରଣୀ ଉଦ୍ୟୋଗୀ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏବଂ ବ୍ୟବସାୟୀମାନେ ସର୍ବଦା ଏକ କିଛି କରିବାର ମନୋଭାବ ପ୍ରଦର୍ଶନ କରିଛନ୍ତି। ଯାହା ଆବଶ୍ୟକ ଥିଲା ତାହା ହେଉଛି ସମୃଦ୍ଧି ସୃଷ୍ଟି କରିବା ପଥରେ ଥିବା ପ୍ରତିବନ୍ଧକଗୁଡ଼ିକୁ ଦୂର କରିବା। ଗତ ଦଶନ୍ଧି ମଧ୍ୟରେ ଭିତ୍ତିଭୂମି ବିକାଶରେ ଏହା ସ୍ପଷ୍ଟ ଭାବରେ ଦୃଶ୍ୟମାନ। ଆମେ ଭାରତମାଳା ପରିଯୋଜନା ଅଧୀନରେ ଜାତୀୟ ରାଜପଥ ନେଟୱାର୍କକୁ ବିସ୍ତାର ଏବଂ ସୁଦୃଢ଼ କରିଛୁ। ରେଳବାଇ ମଧ୍ୟ ନବସୃଜନକୁ ପ୍ରୋତ୍ସାହିତ କରିଛି ଏବଂ ନୂତନ ପ୍ରକାରର ଟ୍ରେନ୍ ଏବଂ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ସହିତ ସଜ୍ଜିତ କୋଚ୍ ପ୍ରଚଳନ କରିଛି। କାଶ୍ମୀର ଉପତ୍ୟକାରେ ରେଳ ସଂଯୋଗୀକରଣ ଆରମ୍ଭ ଏକ ପ୍ରମୁଖ ସଫଳତା। ଭାରତର ଅନ୍ୟାନ୍ୟ ଅଂଶ ସହିତ ଘାଟିଗୁଡ଼ିକର ରେଳ ସଂଯୋଗୀକରଣ ଏହି ଅଞ୍ଚଳରେ ବାଣିଜ୍ୟ ଏବଂ ପର୍ଯ୍ୟଟନକୁ ବୃଦ୍ଧି କରିବ ଏବଂ ନୂତନ ଆର୍ଥିକ ସମ୍ଭାବନା ଉନ୍ମୁକ୍ତ କରିବ। କାଶ୍ମୀରରେ ଇଞ୍ଜିନିୟରିଂର ଏହି ଅସାଧାରଣ ସଫଳତା ଆମ ଦେଶ ପାଇଁ ଏକ ଐତିହାସିକ ମାଇଲଖୁଣ୍ଟ। ଦେଶରେ ଦ୍ରୁତଗତିରେ ସହରୀକରଣ ହେଉଛି। ତେଣୁ ସହରଗୁଡ଼ିକର ସ୍ଥିତିରେ ଉନ୍ନତି ଆଣିବା ପାଇଁ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। ସହରାଞ୍ଚଳ ପରିବହନର ପ୍ରମୁଖ କ୍ଷେତ୍ର ପ୍ରତି ବିଶେଷ ଧ୍ୟାନ ଦେଇ ସରକାର ମେଟ୍ରୋ ସୁବିଧାଗୁଡ଼ିକୁ ବିସ୍ତାର କରିଛନ୍ତି। ଗତ ଦଶନ୍ଧି ମଧ୍ୟରେ ମେଟ୍ରୋ ସେବା ସୁବିଧା ଥିବା ସହରଗୁଡ଼ିକର ସଂଖ୍ୟା ବହୁଗୁଣିତ ହୋଇଛି। ପୁନରୁଦ୍ଧାର ଏବଂ ସହରାଞ୍ଚଳ ପରିବର୍ତ୍ତନ ମିଶନ ଅର୍ଥାତ୍ ଅମୃତ ସୁନିଶ୍ଚିତ କରିଛି ଯେ ଅଧିକରୁ ଅଧିକ ପରିବାରକୁ ପାନୀୟ ଜଳ ଏବଂ ସ୍ୱେରେଜ ସଂଯୋଗ ସୁବିଧାର ନିର୍ଭରଯୋଗ୍ୟ ଯୋଗାଣ ଉପଲବ୍ଧ ହେବ। ସରକାର ଜୀବନର ମୌଳିକ ସୁବିଧାକୁ ନାଗରିକମାନଙ୍କର ନ୍ୟାୟପୂର୍ଣ୍ଣ ଦାବି ଭାବରେ ବିବେଚନା କରନ୍ତି। ଜଳ ଜୀବନ ମିଶନ ଅଧୀନରେ ଗ୍ରାମାଞ୍ଚଳରେ ଘରକୁ ନଳ ଯୋଗେ ଜଳ ଯୋଗାଣରେ ପ୍ରଗତି ହେଉଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମେ ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟସେବା ଯୋଜନା ଆୟୁଷ୍ମାନ ଭାରତ ଅଧୀନରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ 55 କୋଟିରୁ ଅଧିକ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ଆୟ ନିର୍ବିଶେଷରେ ସରକାର 70 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ସମସ୍ତ ବରିଷ୍ଠ ନାଗରିକଙ୍କୁ ଏହି ଯୋଜନାର ଲାଭ ପ୍ରଦାନ କରିଛନ୍ତି। ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ଅସମାନତା ଦୂର ହୋଇଛି। ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକମାନେ ମଧ୍ୟ ସର୍ବୋତ୍ତମ ସୁବିଧାର ଲାଭ ପାଉଛନ୍ତି। ଏହି ଡିଜିଟାଲ ଯୁଗରେ ଭାରତରେ ସୂଚନା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସବୁଠାରୁ ବଡ଼ ପ୍ରଗତି ହେବା ସ୍ୱାଭାବିକ। ପ୍ରାୟ ସମସ୍ତ ଗାଁରେ 4G mobile ସଂଯୋଗ ଉପଲବ୍ଧ ହେଉଛି ଓ ଏହି ସୁବିଧା ବାକି କିଛି ହଜାର ଗ୍ରାମକୁ ଶୀଘ୍ର ବିସ୍ତାର କରାଯିବ। ଏଥିଯୋଗୁଁ ବୃହତ ପରିମାଣରେ ଡିଜିଟାଲ ପେମେଣ୍ଟ ପ୍ରଯୁକ୍ତିବିଦ୍ୟା ଗ୍ରହଣ କରିବା ସମ୍ଭବ ହୋଇଛି। ଡିଜିଟାଲ ଦେୟ କ୍ଷେତ୍ରରେ ଭାରତ ଅଳ୍ପ ସମୟ ମଧ୍ୟରେ ବିଶ୍ୱର ଅଗ୍ରଣୀ ଦେଶ ପାଲଟିଛି। ଏହା ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତରକୁ ମଧ୍ୟ ପ୍ରୋତ୍ସାହିତ କରିଛି ଏବଂ ଏହା ସୁନିଶ୍ଚିତ କରାଉଛି ଯେ ତାହା କୌଣସି ବାଧା ଏବଂ ପ୍ରତିବନ୍ଧକ ବିନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ। ବିଶ୍ୱରେ ହେଉଥିବା ମୋଟ ଡିଜିଟାଲ କାରବାରର ଅଧାରୁ ଅଧିକ ଭାରତରେ ଘଟେ। ଏହି ପରିବର୍ତ୍ତନ ଏକ ଗତିଶୀଳ ଡିଜିଟାଲ ଅର୍ଥନୀତି ସୃଷ୍ଟି କରିଛି, ଯାହାଦ୍ୱାରା ଦେଶର ମୋଟ ସକଳ ଘରୋଇ ଉତ୍ପାଦ ଦ୍ରୁତ ଗତିରେ ବର୍ଷକୁ ବର୍ଷ ବୃଦ୍ଧି ପାଉଛି। କୃତ୍ରିମ ବୁଦ୍ଧିମତ୍ତା ଏଆଇ ହେଉଛି ପ୍ରଯୁକ୍ତିବିଦ୍ୟା ବିକାଶର ପରବର୍ତ୍ତୀ ପର୍ଯ୍ୟାୟ, ଯାହା ଆମ ଜୀବନରେ ନିଜର ସ୍ଥାନ ଗ୍ରହଣ କରିସାରିଛି। ଦେଶର ଏଆଇ କ୍ଷମତାକୁ ସୁଦୃଢ଼ କରିବା ପାଇଁ ସରକାର ଭାରତ ଏଆଇ ମିଶନ ଆରମ୍ଭ କରିଛନ୍ତି। ଏହି ମିଶନ ଅଧୀନରେ ଏପରି ମଡେଲ ବିକଶିତ କରାଯିବ ଯାହା ଭାରତର ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ କରିବ। ଆମେ 2047 ସୁଦ୍ଧା ଭାରତକୁ ଏକ ବିଶ୍ୱ ଏଆଇ ହବ୍ କରିବାକୁ ଆକାଂକ୍ଷା ରଖିଛୁ। ଏ ଦିଗରେ ସାଧାରଣ ଲୋକଙ୍କ ପାଇଁ ପ୍ରଯୁକ୍ତି ବିଦ୍ୟାର ସର୍ବୋତ୍ତମ ବ୍ୟବହାର କରିବା ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ଉନ୍ନତ କରି ସେମାନଙ୍କ ଜୀବନକୁ ଉନ୍ନତ କରିବା ଉପରେ ବିଶେଷ ଧ୍ୟାନ ଦିଆଯିବ। ସାଧାରଣ ଲୋକଙ୍କ ଜୀବନର ଉନ୍ନତି ପାଇଁ ବ୍ୟବସାୟ କରିବାର ସହଜତାକୁ ଉନ୍ନତ କରିବା ସହିତ ଜୀବନଯାପନର ସହଜତାକୁ ଉନ୍ନତ କରିବା ଉପରେ ସମାନ ଗୁରୁତ୍ୱ ଦିଆଯାଉଛି। ବିକାଶ କେବଳ ସେତିକିବେଳେ ଉଦ୍ଦେଶ୍ୟ ପୂରଣ କରେ ଯେତେବେଳେ ଏହା ସାଧାରଣ ମଣିଷ ପ୍ରତି ସହାୟକ ହୋଇଥାଏ ଏବଂ ସେମାନଙ୍କ ପାଇଁ ନୂତନ ସୁଯୋଗ ଉପଲବ୍ଧ କରାଇଥାଏ। ଏହା ବ୍ୟତୀତ ଆମେ ପ୍ରତ୍ୟେକ ସମ୍ଭାବ୍ୟ କ୍ଷେତ୍ରରେ ଆମର ଆତ୍ମନିର୍ଭରଶୀଳତା ବୃଦ୍ଧି କରୁଛୁ। ଏହା ଆମର ଆତ୍ମବିଶ୍ୱାସ ବୃଦ୍ଧି କରିଛି ଏବଂ ଏକ ବିକଶିତ ଭାରତ ହେବା ପାଇଁ ଆମର ଯାତ୍ରାର ଗତିକୁ ତ୍ୱରାନ୍ୱିତ କରିଛି।
ଗତ ସପ୍ତାହରେ ଅଗଷ୍ଟ 7 ତାରିଖରେ ଦେଶ ଜାତୀୟ ହସ୍ତତନ୍ତ ଦିବସ ପାଳନ କରିଥିଲା। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମର ବୁଣାକାର ଏବଂ ସେମାନଙ୍କ ଉତ୍ପାଦଗୁଡ଼ିକୁ ସମ୍ମାନ ଦେବା। ଆମ ସ୍ୱାଧୀନତା ସଂଗ୍ରାମ ସମୟରେ 1905 ମସିହାରେ ଆରମ୍ଭ ହୋଇଥିବା ସ୍ୱଦେଶୀ ଆନ୍ଦୋଳନର ସ୍ମୃତିରେ 2015 ମସିହାରୁ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଉଛି। ଜାତିର ଜନକ ମହାତ୍ମା ଗାନ୍ଧୀ ଭାରତୀୟ କାରିଗର ଏବଂ କାରିଗରଙ୍କ ଅକ୍ଳାନ୍ତ ପରିଶ୍ରମରେ ନିର୍ମିତ ଉତ୍ପାଦ ଏବଂ ସେମାନଙ୍କର ଅତୁଳନୀୟ ଦକ୍ଷତାକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱଦେଶୀ ଭାବନାକୁ ଆହୁରି ଦୃଢ଼ କରିଥିଲେ। ସ୍ୱଦେଶୀ ଚିନ୍ତାଧାରା, ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଅଭିଯାନ ଭଳି ଜାତୀୟ ପ୍ରୟାସକୁ ପ୍ରେରଣା ଦେଇ ଆସୁଛି। ଆମକୁ ପ୍ରତିଜ୍ଞା କରିବାକୁ ପଡ଼ିବ ଯେ ଆମେ ଆମ ଦେଶରେ ନିର୍ମିତ ଉତ୍ପାଦଗୁଡ଼ିକୁ କିଣିବୁ ଏବଂ ବ୍ୟବହାର କରିବୁ। ପ୍ରିୟ ଦେଶବାସୀ, ସାମାଜିକ କ୍ଷେତ୍ରରେ କରାଯାଇଥିବା ପ୍ରୟାସ ଦ୍ୱାରା ସମର୍ଥିତ ସାମଗ୍ରିକ ଆର୍ଥିକ ବିକାଶ ଆଧାରରେ ଭାରତ 2047 ମସିହା ସୁଦ୍ଧା ଏକ ବିକଶିତ ଅର୍ଥନୀତି ହେବା ପଥରେ ଅଗ୍ରସର ହେଉଛି। ଅମୃତକାଳ ସମୟରେ ଦେଶ ଆଗକୁ ବଢ଼ିବା ସହିତ ମୁଁ ଦେଖୁଛି ଆମେ ସମସ୍ତେ ଆମର ସର୍ବୋତ୍ତମ ଯୋଗଦାନ ଦେଉଛୁ। ମୁଁ ବିଶ୍ୱାସ କରେ ସମାଜର ତିନୋଟି ବର୍ଗ ଆମକୁ ପ୍ରଗତି ପଥରେ ଆଗକୁ ନେଇଯିବେ। ଏହି ତିନୋଟି ବର୍ଗ ହେଉଛନ୍ତି ଆମ ଯୁବପିଢ଼ି, ମହିଳା ଏବଂ ସେହି ସମ୍ପ୍ରଦାୟ ଯେଉଁମାନେ ଦୀର୍ଘ ସମୟ ଧରି ଉପେକ୍ଷିତ ଅଛନ୍ତି। ଶେଷରେ, ଆମର ଯୁବପିଢ଼ି ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଉପଯୁକ୍ତ ବାତାବରଣ ପାଇଛନ୍ତି। ଜାତୀୟ ଶିକ୍ଷାନୀତି ଶିକ୍ଷାକୁ ମୂଲ୍ୟବୋଧ ସହିତ ଏବଂ ଦକ୍ଷତାକୁ ପରମ୍ପରା ସହିତ ସମନ୍ୱିତ କରି ସୁଦୂର ପ୍ରସାରୀ ପରିବର୍ତ୍ତନ ଆଣିଛି। ନିଯୁକ୍ତି ସୁଯୋଗ ବୃଦ୍ଧି ପାଉଛି। ଉଦ୍ୟୋଗୀ ଆକାଂକ୍ଷା ଥିବା ଲୋକଙ୍କ ପାଇଁ ସରକାର ସବୁଠାରୁ ଅନୁକୂଳ ଇକୋସିଷ୍ଟମ ସୃଷ୍ଟି କରିଛନ୍ତି। ଯୁବ ପ୍ରତିଭାର ଶକ୍ତି ଦ୍ୱାରା ସଶକ୍ତ ଆମର ମହାକାଶ କାର୍ଯ୍ୟକ୍ରମ ଅଭୂତପୂର୍ବ ଭାବରେ ବିସ୍ତାରିତ ହୋଇଛି। ମୁଁ ନିଶ୍ଚିତ ଯେ ଶୁଭାଂଶୁ ଶୁକ୍ଳାଙ୍କ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଯାତ୍ରା ଏକ ସମ୍ପୂର୍ଣ୍ଣ ପିଢ଼ିକୁ ବଡ଼ ସ୍ୱପ୍ନ ଦେଖିବା ପାଇଁ ଉତ୍ସାହିତ କରିଛି। ଏହି ମହାକାଶ ଉଡ଼ାଣ ଭାରତର ଆଗାମୀ ମାନବ ମହାକାଶ ଉଡ଼ାଣ କାର୍ଯ୍ୟକ୍ରମ ଗଗନାୟନ ପାଇଁ ଅତ୍ୟନ୍ତ ସହାୟକ ହେବ। ନୂତନ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଆମର ଯୁବପିଢ଼ି କ୍ରୀଡ଼ା ଜଗତରେ ନିଜର ଅନନ୍ୟ ପରିଚୟ ସୃଷ୍ଟି କରୁଛନ୍ତି। ଉଦାହରଣ ସ୍ୱରୂପ, ଚେସ୍ ବର୍ତ୍ତମାନ ଭାରତର ଯୁବପିଢ଼ିଙ୍କ ମଧ୍ୟରେ ପୂର୍ବପରି ଦୃଢ଼ ସ୍ଥିତି ହାସଲ କରିଛି। ଜାତୀୟ କ୍ରୀଡ଼ାନୀତି 2025ରେ ଥିବା ଦୃଷ୍ଟିକୋଣ ସହିତ ଆମେ ଏପରି ମୌଳିକ ପରିବର୍ତ୍ତନ କଳ୍ପନା କରୁଛୁ, ଯାହା ଆଧାରରେ ଭାରତ ଏକ ବିଶ୍ୱସ୍ତରୀୟ କ୍ରୀଡ଼ା ମହାଶକ୍ତି ଭାବରେ ଉଭା ହେବ। ଆମର ଝିଅମାନେ ଆମର ଗୌରବ। ପ୍ରତିରକ୍ଷା ହେଉ କି ସୁରକ୍ଷା, ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକକୁ ଅତିକ୍ରମ କରି ସେମାନେ ଆଗକୁ ବଢ଼ୁଛନ୍ତି। କ୍ରୀଡ଼ା ଉତ୍କର୍ଷତା ସଶକ୍ତିକରଣ ଏବଂ ସମ୍ଭାବନାର ଗୁରୁତ୍ୱପୂର୍ଣ୍ଣ ସୂଚକ ମଧ୍ୟରୁ ଗୋଟିଏ। ଚେସ୍ ଚାମ୍ପିଅନସିପ୍ ପାଇଁ ଫିଡେ ମହିଳା ବିଶ୍ୱକପ୍ରେ ଭାରତର ଜଣେ 19 ବର୍ଷୀୟା ଝିଅ ଏବଂ ଭାରତର ଜଣେ 38 ବର୍ଷୀୟା ମହିଳାଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହା ଆମ ମହିଳାମାନଙ୍କ ମଧ୍ୟରେ ପିଢ଼ି ପରେ ପିଢ଼ି ସ୍ଥାୟୀ ଏବଂ ବିଶ୍ୱସ୍ତରରେ ଉତ୍କର୍ଷତାକୁ ରେଖାଙ୍କିତ କରେ। ନିଯୁକ୍ତିରେ ଲିଙ୍ଗଗତ ପାର୍ଥକ୍ୟ ମଧ୍ୟ ହ୍ରାସ ପାଉଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ସହିତ ମହିଳା ସଶକ୍ତିକରଣ ଆଉ କେବଳ ଏକ ସ୍ଲୋଗାନ ହୋଇ ରହିନାହିଁ, ବରଂ ବାସ୍ତବିକତାରେ ପରିଣତ ହୋଇଛି। ଆମ ସମାଜର ଏକ ବଡ଼ ଅଂଶ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକ ଅଟନ୍ତି। ଏହି ସମ୍ପ୍ରଦାୟର ଲୋକମାନେ ଏବେ ଆଉ ଅବହେଳିତ ହେବେ ନାହିଁ। ସରକାର ବିବିଧ ପଦକ୍ଷେପ ସହିତ ସେମାନଙ୍କର ସାମାଜିକ ଏବଂ ଆର୍ଥିକ ଆକାଂକ୍ଷାକୁ ସାକାର କରିବାରେ ସକ୍ରିୟ ଭାବରେ ସାହାଯ୍ୟ କରିଆସୁଛନ୍ତି। ଭାରତ ଏବେ ବାସ୍ତବିକ କ୍ଷମତାକୁ ହାସଲ କରିବା ଦିଗରେ ବହୁତ ଦ୍ରୁତଗତିରେ ଆଗକୁ ବଢ଼ୁଛି। ଆମର ସଂସ୍କାର ଏବଂ ନୀତିଗୁଡ଼ିକର ବିକାଶ ପାଇଁ ଏକ ପ୍ରଭାବଶାଳୀ ମଞ୍ଚ ସୃଷ୍ଟି କରିଛି। ଆମର ସଂସ୍କାର ଏବଂ ନୀତିଗୁଡ଼ିକ ଏକ ପ୍ରଭାବଶାଳୀ ମଞ୍ଚ ସୃଷ୍ଟି କରିଥିବାରୁ ମୁଁ ଆଗକୁ ଏକ ଉଜ୍ଜ୍ୱଳ ଭବିଷ୍ୟତ ଦେଖିପାରୁଛି, ଯେଉଁଥିରେ ଆମେ ସମସ୍ତେ ଆମ ସମସ୍ତଙ୍କ ସମୃଦ୍ଧି ଏବଂ ଖୁସି ପାଇଁ ଉତ୍ସାହର ସହିତ ଯୋଗଦାନ ଦେବା। ଆମେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ବଜାୟ ରଖି ନ୍ୟାୟ ପାଇଁ ଏକ ନିରନ୍ତର ପ୍ରୟାସ ସହିତ ସେହି ଭବିଷ୍ୟତ ଆଡ଼କୁ ଅଗ୍ରସର ହେଉଛୁ। ଏହି ପରିପ୍ରେକ୍ଷୀରେ ମୁଁ ମହାତ୍ମା ଗାନ୍ଧୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଉକ୍ତି ମନେ ପକାଉଛି। ଗାନ୍ଧିଜୀ କହିଥିଲେ, ଏବଂ ମୁଁ ଉଦ୍ଧୃତ କରୁଛି, "ଦୁର୍ନୀତି ଏବଂ କପଟତା ଗଣତନ୍ତ୍ରର ଅନିବାର୍ଯ୍ୟ ପରିଣାମ ହେବା ଉଚିତ ନୁହେଁ।" ଆମେ ଗାନ୍ଧିଜୀଙ୍କ ଏହି ଆଦର୍ଶକୁ ସାକାର କରିବା ଏବଂ ଦୁର୍ନୀତିକୁ ଦୂର କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବା। ପ୍ରିୟ ଦେଶବାସୀ, ଏହି ବର୍ଷ ଆମକୁ ଆତଙ୍କବାଦର ଭୟଙ୍କର ଦଂଶନ ସହ୍ୟ କରିବାକୁ ପଡ଼ିଲା। କାଶ୍ମୀର ଗସ୍ତରେ ଆସିଥିବା ନିରୀହ ନାଗରିକଙ୍କ ହତ୍ୟା କାପୁରୁଷତାପୂର୍ଣ୍ଣ ଏବଂ ଅତ୍ୟନ୍ତ ଅମାନବୀୟ ଥିଲା। ଭାରତ ଦୃଢ଼ ସଂକଳ୍ପ ସହିତ ନିର୍ଣ୍ଣାୟକ ଜବାବ ଦେଇଥିଲା।
ଅପରେସନ ସିନ୍ଦୁର ଦେଖାଇଥିଲା ଯେ ଆମର ସଶସ୍ତ୍ର ବାହିନୀ ରାଷ୍ଟ୍ରର ସୁରକ୍ଷା ପାଇଁ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ। ରଣନୈତିକ ସଠିକତା ଏବଂ ବୈଷୟିକ ଦକ୍ଷତା ସହିତ ଆମର ସେନା ସୀମାପାର ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରିଛନ୍ତି। ମୁଁ ବିଶ୍ୱାସ କରେ ଯେ ଅପରେସନ ସିନ୍ଦୁର ଆତଙ୍କବାଦ ବିରୁଦ୍ଧରେ ମାନବତା ପାଇଁ ଏକ ଉଦାହରଣ ଭାବରେ ଇତିହାସରେ ଉଦ୍ଧୃତ ହେବ। ଆମ ବଡ଼ ବୈଶିଷ୍ଟ୍ୟ ହେଉଛି ଆମର ଏକତା, ଯାହା ଆମକୁ ବିଭାଜିତ କରିବାକୁ ଚାହୁଁଥିବା ଲୋକଙ୍କ ପ୍ରତି ମଧ୍ୟ ଉପଯୁକ୍ତ ଜବାବ। ଭାରତର ସ୍ଥିତି ବୁଝାଇବା ପାଇଁ ବିଭିନ୍ନ ରାଷ୍ଟ୍ରଙ୍କ ନିକଟରେ ପହଞ୍ଚିଥିବା ସଂସଦ ସଦସ୍ୟଙ୍କ ବହୁଦଳୀୟ ପ୍ରତିନିଧି ମଣ୍ଡଳୀରେ ମଧ୍ୟ ଆମର ଏକତା ପ୍ରଦର୍ଶିତ ହୋଇଥିଲା। ବିଶ୍ୱ ସମ୍ପ୍ରଦାୟ ଭାରତର ନୀତିକୁ ସ୍ୱୀକାର କରିଛି ଯେ ଆମେ ଆକ୍ରମଣକାରୀ ହେବୁ ନାହିଁ, କିନ୍ତୁ ଆମର ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଟିକିଏ ବି ଦ୍ୱିଧା କରିବୁ ନାହିଁ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତର ମିଶନକୁ ପରୀକ୍ଷା କରିବା ପାଇଁ ଅପରେସନ ସିନ୍ଦୁର ମଧ୍ୟ ଏକ ସୁଯୋଗ ଥିଲା। ଏହାର ଫଳାଫଳ ପ୍ରମାଣ କରିଛି ଯେ ଆମେ ଠିକ୍ ପଥରେ ଅଛୁ। ଆମର ସ୍ୱଦେଶୀ ଉତ୍ପାଦନ ଏକ ନିର୍ଣ୍ଣାୟକ ସ୍ତରରେ ପହଞ୍ଚିଛି, ଯେଉଁଠାରେ ଆମେ ଆମର ଅନେକ ସୁରକ୍ଷା ଆବଶ୍ୟକତା ପୂରଣ କରିବାରେ ଆତ୍ମନିର୍ଭରଶୀଳ ହୋଇଛୁ। ଆମର ସ୍ୱଦେଶୀ ଉତ୍ପାଦନ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତର ହାସଲ କରିଛି, ଯାହା ଆମକୁ ଆମର ଅନେକ ସୁରକ୍ଷା ଆବଶ୍ୟକତା ପୂରଣ କରିବାରେ ସ୍ୱାବଲମ୍ବୀ କରିଛି। ସ୍ୱାଧୀନତା ପରଠାରୁ ଭାରତର ପ୍ରତିରକ୍ଷା ଇତିହାସରେ ଏଗୁଡ଼ିକ ଐତିହାସିକ ସଫଳତା। ପ୍ରିୟ ଦେଶବାସୀଗଣ, ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପରିବେଶ ସୁରକ୍ଷା ପାଇଁ ଯଥାସମ୍ଭବ ପ୍ରୟାସ କରିବାକୁ ଅନୁରୋଧ କରିବାକୁ ଚାହୁଁଛି। ଜଳବାୟୁ ପରିବର୍ତ୍ତନ ଆହ୍ୱାନର ମୁକାବିଲା ପାଇଁ ଆମକୁ ନିଜ ଭିତରେ ମଧ୍ୟ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆମକୁ ଆମର ଅଭ୍ୟାସ ଏବଂ ବିଶ୍ୱ ଦୃଷ୍ଟିକୋଣକୁ ବଦଳାଇବାକୁ ପଡ଼ିବ। ଆମକୁ ଭୂମି, ନଦୀ, ପର୍ବତ, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ସହିତ ଆମର ସମ୍ପର୍କକୁ ମଧ୍ୟ ବଦଳାଇବାକୁ ପଡ଼ିବ। ଆମର ଅବଦାନ ସହିତ ଏପରି ଏକ ଗ୍ରହ ଛାଡ଼ିଯିବା, ଯେଉଁଠାରେ ଜୀବନ ପ୍ରାକୃତିକ ଭାବରେ ବିକଶିତ ହେବ। ପ୍ରିୟ ଦେଶବାସୀ, ମୁଁ ବିଶେଷ କରି ଆମର ସୀମାକୁ ସୁରକ୍ଷା ଦେଉଥିବା ସୈନିକ, ପୋଲିସ ଓ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀଙ୍କୁ ମନେ ପକାଉଛି। ମୁଁ ନ୍ୟାୟପାଳିକା ଏବଂ ପ୍ରଶାସନିକ ସେବାର ସଦସ୍ୟମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ବିଦେଶରେ ଥିବା ଭାରତୀୟ ଦୂତାବାସରେ କାର୍ଯ୍ୟରତ ଭାରତୀୟ ଅଧିକାରୀମାନଙ୍କୁ ଏବଂ ପ୍ରବାସୀ ଭାରତୀୟମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।